ଜୟ ଜଗନ୍ନାଥ ଭାଇମାନେ, ମୁଁ ସୁଶାନ୍ତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଡେ 5 ଆମର ସାହାପୁର ବମ୍ବେ ଢାବାରେ ବମ୍ବେ ଲୋଡ଼ିଂ ଲାଗି ଆସିଛୁ। ବମ୍ବେରେ ଲୋଡ଼ିଂ ନାଇଁ ମିଳବାର, 5 ଦିନ ଆଜି ହେଲା ନା। ଆଉ ଏଟା 5 ଦିନ ତ ହେଲା ନା କିରା କରି ବୋଲି ଆଜି ଗାଡ଼ି ଧୁଆଁ ଧୁଇଁରେ ଚାଲିଯାଏ। ସକାଳୁ ସକାଳୁ ଗାଡ଼ି ପୁରା ବାହାରଟା ଧୁଇଁ ଧୁଆଁ ଦେଇଛି ନା, ଆମର ଫ୍ରଣ୍ଟ ସାଇଡ଼୍ଟା କେବିନଟା, ଆଉ ଏଇନା ଭିତରଟା ଝାଡ଼ାଝୁଡ଼ି କରିକି ସଫାସୁତର କରାକରି ଚାଲିଛି। ଆଉ ଯେତିକି ଜିନିଷ ସବୁ ଡିସ୍ପାଚ୍ କରୁଛି ଗାଡ଼ିରେ, ଯେତିକି କେଚଡ଼ା ମେଚଡ଼ା ଯାହା ମାନେ ବୋତଲ ଫୋତଲ ସବୁ ପାର କରୁଛି। ଆଉ ଆମର ଖାଇବା ଯେମିତି ଆପଣମାନେ ଜାଣିଛନ୍, 15-20 ଦିନ ହେଲା ନା ରୋଷେଇ ନାଇଁ କରବାର ଗାଡ଼ିରେ। ତ ବହୁତ ଗୁଡ଼ିଏ ଶାଗ ସବଜି ଆମର ଆଳୁ ଫାଳୁ ପିଆଜ ଫିଆଜ ଥିଲା, ତ ଏଗୁଡ଼ା ଗାଈମାନଙ୍କୁ ଟିକେ ହେଲେ ଦେଇଦେବା, ଖାଇଦେବେ, ଗାଈ ବାହାରେ ଫିକିବା ବୋଲି ସେମାନଙ୍କୁ ଦେଇଦେବା ଦେଲି। ଆଉ ଗୋଟେ ବସ୍ତା ପୁରାପୁରି ଅଧା ବସ୍ତା ପାଖାପାଖି ଗୋଟେ ମାନେ ଫିକିଛି କେଚଡ଼ା ଗାଡ଼ିରୁ ଆଜି। ଆଜି ଚାହା ପିଇ ଯାଇ ନାଇଁ ପାରିଲେ ବୋଲାବେଳେ ମିତ ଥିଲେ ବୋଲାବେଳେ ମିତ ଟିକେ ଚାହା ଆଣିଦେଲେ। ମିତ ଆଜି ଆସି ନାଇଁ ପାରିଲେ ବୋଲିକିରି ମିତଟେ ଥିଲେ ଏଭଳିଆ ଚାହା ଚୁଇ ଟିକେ ମିଳେ। ଆଉ ଆମର ଏଟା ଦେଖୁନ୍, ପ୍ରେସର ପାଇପ୍ ଗୋଟେ ଏଟା ଲଗେଇଥିଲି ଗଲା ବର୍ଷ ମୁଇଁ 250 ଟଙ୍କା ଦେଇକିରି, ବର୍ଷେ ଉପରେ ହେଇଗଲା ନା, ଖରାପ ବି ନାଇଁ ହେବାର 250 ଟଙ୍କାରେ। ଆଉ ବହୁତ ବଢ଼ିଆ ପଙ୍ଖା ପବନ ବାହାରୁଛି ଏଟା। ତ ମୋର ତରଫରୁ ରିକମେଣ୍ଡ, ଏଟା ଗୋଟେ ଗୋଟେ ଲଗଉନ୍ ସମସ୍ତେ ସବୁ ଭାଇମାନେ, ଝାଡ଼ି ବି ପାରବେ ଦେହ ହାତ ଗୋଡ଼ ସବୁ।
ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଶିବାୟ ନମଃ ସ୍ୱାହା।
ଭଗବାନଙ୍କର ପୂଜା ସରିଲା ପରେ ପେଟ ପୂଜା କରବା ଲାଗି ଆମର ବଡ଼ାପାव ଖାଇବା ଲାଗି ପଳେଇ ଆସିଛୁ। ବମ୍ବେ ଆଇଲା ମାନେ ମୁଇଁ ବଡ଼ାପାव ହିଁ ଖାଏ ବେଶିକି ନାସ୍ତାରେ, ଲାଇଟ୍ ରୁହେ।
ଦୁଇ ଖଣ୍ଡ ଯାକ ଆଣିଛନ୍, ଆଜି ମୌକା ମିଳିଛି ସେଥିଲାଗି ବୋଲି ପାରି ପୁରା ଦେବା। ଆଜି ତ କପଡ଼ା ଲତା କାଚା କୁଚି ସଫା ସୁତର ଏତିକି ଜୀବନ ଛାଡ଼ିଗଲା। ଗାଡ଼ି ଧୁଆଁ ଧୁଇଁ ଭିତର ପୁରା ଝାଡ଼ାଝୁଡ଼ି କରିକି ହେଲେ ଏଟା ମୌକା ବି ମିଳିଛି। ଏଠି କିଛି ନାହିଁ ନା ଆମର, ଏଟା ମାଜି ସଫା କରି ଦିଆହେଇଛି ଲେଉଲିଆକୁ ପାରିଦେବା। ଏଟା ମିତ ଆଣି ଦେଇଛନ୍ ଆମର ଇଏରୁ, ନାସିକରୁ ଆଣିଛନ୍, ଦୁଇ ଖଣ୍ଡ ଆଣିଛନ୍ ମ୍ୟାଚିଂ ମ୍ୟାଚିଂ। ତ କାମ ଚଳାବା ନା ଲାଗି ଭଲ ଲାଗୁଛେ। ତ ଦେଖୁନ୍, ପାରିଲା ପରେ କେନ୍ତା ଲାଗୁଛେ ଆପଣମାନେ ବତାବେ ନିହାତି। ମିତକେ ଭଲ ଲାଗ୍ବା ଆପଣମାନେ ବତାଲେ ଯେ କେନ୍ତା ଲାଗୁଛି ବୋଲିକିରି। ଭଲ ଲାଗୁଛି କହିଲେ ମିତକେ ଭଲ ଲାଗ୍ବା, ତ କମେଣ୍ଟ ମାଧ୍ୟମରେ ବତାବେ ଭଲ ଲାଗୁଛି କି ନାଇଁ ଲାଗୁଛି। ଆଉ ସବୁଆଡ଼େ ତ କପଡ଼ା ଶୁଖୁଛେ, ଦେଖୁଛନ୍ ଭାଇମାନେ, ସବୁଆଡ଼େ କପଡ଼ା ଲତା ଶୁଖୁଛେ।
ତ ଫାଇନାଲ୍ ଲୁକ୍ ଦେଖୁନ୍ ଭାଇମାନେ, କେମିତି ଦେଖାଯାଉଛି ଆମର ମୈତର ବେଡ଼ସିଟ୍। ଆଣି ଦେଇଛନ୍ ମିତ। ମୁଇଁ କାର୍ଟୁନ୍ ବାଲା କେବେ ନାଇଁ ପକାଏ, ପ୍ଲେନ୍ ବାଲା ପକାଏ। ତ କାର୍ଟୁନ୍ ବାଲା ଆଣିଛନ୍, ତ ପାରିଦେଲି ଟିକେ, ଭଲ ବି ଲାଗୁଛି। ଆଉ ମିତ ଆଜି ରୋଷେଇବାସ କରିଛନ୍, ତ ପରଫ୍ୟୁମ୍ ଫରଫ୍ୟୁମ୍ ଟିକେ ମାରିକିରି ଫ୍ରେଶ୍ ଫ୍ରାସ୍ ହେଇକିରି ଯିବା ମିତ ଟିକେ ଖାଇବା ଲାଗି। ବହୁତ ଦିନ ପରେ ଯାଇକି ଆଜି ଭାତ ଗଣ୍ଡେ ଖାଇବାକୁ ମିଳିବ। ଆଉ ଆଚାର ଟିକେ ନେଇକି ଯାଉଛି, ଆଚାର ଥିଲା ମୋଠି, ତ ଆଚାର ଧରିକି ଯାଉଛି ମିତ ଟିକେ। ମିତର ଗାଡ଼ି ପଛଆଡ଼େ ଠିଆ ହେଇଛି, ମାନେ ପଛେ ଆସିଲେ ଆମଠୁ ଗୋଟେ ଦୁଇ ଦିନ ପଛରେ ଆସିଲେ। ଆଉ ଡାଲମା ଭାତ କରିଛନ୍ ମିତ, ଫୋନ୍ କରିକି କହିଲେ ଯେ ଆଜି ରୋଷେଇ କରିଛି ବୋଲିକିରି। ତ ହୋଟେଲ ବାଲା ଆମକୁ ଏମିତି କିଛି କୁହେ ନାହିଁ, ଆମେ ରେଗୁଲାର ଇଏ କରୁ ବୋଲି ରେଗୁଲାର ଖାଉ। ଗୋଟେ ଦିନ ଅଧେ ଦିନ ଭାତ ଭୁତା ରୋଷେଇ କରି ଖାଇବୁ ବୋଲେ କିଛି ନାହିଁ କହି ଗଲେ। ସେ ବି ଜାଣିକି ଆମେ ଓଡ଼ିଆ ଲୋକ ଭାତ ଗଣ୍ଡେ ନାଇଁ ଖାଇଲେ ନାଇଁ ରହିପାରୁ। ଆପଣମାନେ ମୋର ମୁହଁ ଦେଖିକି ଜାଣିପାରୁଥିବେ ଯେ ମାନେ ଭାତ ଗଣ୍ଡେ ଖାଇକି କେନ୍ତା ଶାନ୍ତି ଲାଗୁଛି ଜୀବନଟା। 15-16 ଦିନ ହେଲା ନା, ରୁଟି ତ ଛାଡ଼ି ଦଉନ୍, ମାନେ ସେ ମଇଦା ରୁଟି ଖାଇ ଖାଇକା ମାନେ ଜୀବନଟା ପୁରା ଅସ୍ତବ୍ୟସ୍ତ ଲାଗିଥିଲା ନା। ତ ଆପଣମାନେ ବନି ରହିବେ ଭିଡ଼ିଓରେ, ଏଇଭଳିଆ ଦେଖିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।